ସଚେତନ ହାଡ଼ି, ସଚେତନ ବିଷୟରେ ସେ ଭଲ ଭାବରେ ଜାଣିଛୁ କି? ଯେବେ ସଚେତନ ହାଡ଼ି, ଯେବେ ସଚେତନ ହାଡ଼ି। କରୋନା ଲକ୍ଷଣ କହିବ ପୁଣି ହାଡ଼ି ନନ୍ଦନ, ହାଡ଼ି ନନ୍ଦନ, ସଭାରେ କୁହ ଏକ କ୍ଷଣ।
ଆଜ୍ଞା ଦେଖନ୍ତୁ, ମୋ ସ୍ତ୍ରୀ ମତେ ପ୍ରଶ୍ନ କଲେ ଯେ କରୋନାର ଲକ୍ଷଣ କଣ? ଏ ଶୁଣୁ, କରୋନା ଲକ୍ଷଣ କଣ? କରୋନା କିପରି ହେଲା ବୋଲି ଆମେ ଜାଣିବା, କରୋନାରେ କିପରି ଲକ୍ଷଣ? ଏ ଶୁଣୁ, ହେଲେ ଥଣ୍ଡା ଖାସ ଜର ହେ ଛିଙ୍କ ହେଲେ ବାରମ୍ବାର, ହେଲେ ଥଣ୍ଡା ଖାସ ଜର ହେ ଛିଙ୍କ ହେଲେ ବାରମ୍ବାର, ଛାତିରେ ଯନ୍ତ୍ରଣା ଦେବେ ତୋହର ହେବ ଶରୀର, ଯାଇ ରକ୍ତକୁ ପରୀକ୍ଷା କର ମେଡିକାଲ। ଆଜ୍ଞା କରୋନା କିପରି, ତାର ଲକ୍ଷଣ କଣ? ଆଜ୍ଞା ଯଦି ଥଣ୍ଡା ଖାସ ଜର ହବ, ଛିଙ୍କ ବାରମ୍ବାର ହବ, ମୁଣ୍ଡ ବ୍ୟଥା କରିବ, ଆଣ୍ଠୁଗଣ୍ଠି ଦରଜ ରହିବ, ନିଶ୍ୱାସ ନେବାରେ କଠିନ ହବ, ଗଳା ଶୁଖିଯିବ, କରୋନାର ଲକ୍ଷଣ ଏହା, ବୁଝିଲେ? ଏ ଶୁଣୁ, ଆଉ କଣ ହେଇ ବୁଝିଲେ ବଜେଇବ। ନିଶ୍ୱାସ କଠିନ ହେବ, ନିଶ୍ୱାସ କଠିନ ହେବ, ନିଶ୍ୱାସ କଠିନ ହେବ, ଦେହ ଦରଜ ଲାଗିବ, ଆଣ୍ଠୁ ଗଣ୍ଠି ସବୁ ପୀଡ଼ା ହୋଇବ, ଦରଜ ହେବ, ଦରଜ ହେବ, ତୁରନ୍ତ ମେଡିକାଲକୁ ଯିବ, ଦରଜ ହେବ। ଏ ଶୁଣୁ, ଆଉ କଣ ହେଇଯାଏ? ଏପରି ଯେବେ ଦେଖିବ ହେ, ଏପରି ଯେବେ ଦେଖିବ, ଏପରି ଯେବେ ଦେଖିବ ହେ, ଏପରି ଯେବେ ଦେଖିବ, କରୋନା ଲକ୍ଷଣ ମନେ ଭାବିବ, ତୁରନ୍ତ ଯିବ, ତୁରନ୍ତ ଯିବ, ଡାକ୍ତରଙ୍କ ପରାମର୍ଶ ନେବ, ତୁରନ୍ତ ଯିବ। ଯଦି ଏପରି ଲକ୍ଷଣ ଦେଖିବ ତାହେଲେ କରୋନା ହେଇଛି ବୋଲି ତୁରନ୍ତ ଡାକ୍ତରଖାନାକୁ ଯିବ। ମେ 1ରୁ 18 ବର୍ଷରୁ ସମସ୍ତଙ୍କୁ ଟୀକା ଦେବେ ବୋଲି ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସବୁ ମୋବାଇଲ ମାଧ୍ୟମରେ, ରେଡିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ଖବର କାଗଜ ମାଧ୍ୟମରେ ସବୁ ଜଣେଇ ଦେଇଛନ୍ତି। ତେଣୁ ଆପଣମାନେ ମେ 1ରୁ 18 ବର୍ଷରୁ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆଜ୍ଞା ପ୍ରତ୍ୟେକ ମେଡିକାଲରେ ମାଗଣାରେ ଟୀକା ଦିଆଯାଉଅଛି। ତେଣୁ ସମସ୍ତେ ଟୀକା ନେବା ପାଇଁ ଅନୁରୋଧ କରାଯାଉଅଛି।
ଆଲୋ ଝିଅ, ଆମ ଗାଁ ତ କୋଉଦିନ କରୋନା ହେଇନଥିଲା। ବୋପା, ଏରା କୋଉ କରୋନା ଯେ ତୁଣ୍ଡି ବାନ୍ଧୁଛନ୍ତି ଆଜିକାଲି, ହଁ ପୁଣି ମଝି ପିନ୍ଧା ପିନ୍ଧୁଛନ୍ତି। ଆଉ କହିଲା କରୋନା, କରୋନାର କଣ ଲକ୍ଷଣ କି କଣ ନାହିଁ, କେମିତି ସମସ୍ତେ ବଞ୍ଚିବେ କି ନ ବଞ୍ଚିବେ? ଏସରା ଗଣ୍ଡିଆ ଜାଣିଛି କି ନ ଜାଣିଛି କହିବ। ଘଇତା ଘରର ଘଇତା ନହେଲେ ନାହିଁ ମ। ନା ମ, କଥା।
ତୁଇ କେତେ ଶିଖିଛୁ ଟିକେ ପଚାର, କୋଉ ବିଷୟରେ ପଚାରୁ ପଚାର।
ଯେବେ ପ୍ରାଣେଶ୍ୱର ମୋର, ଯେବେ ପ୍ରାଣେଶ୍ୱର ମୋର, କରୁଣା ବିଷୟରେ କର ପ୍ରଚାର, ନାଗର ବର, ନାଗର ବର।
କରୋନା ପାଇଁ କଣ ଖାଲି ମାସ୍କ ପିନ୍ଧିଲେ ଯିବ? ମା ମାନେ ରୋଷେଇ ଯୋଉ କରୁଛନ୍ତି ଘରେ, ରୋଷେଇରେ ବି କିଛି ଆମର ଜିନିଷ ପଡିବ, ଜିରା, ହଳଦୀ। ଆପଣ ମାନେ ରସୁଣ ଫୁଟେଇବେ। କରୋନା ବି ସେଥିରେ ଦୂରେଇ ଯିବ। କରୋନା ପାଖରେ ଆମେ ଯଦି ଯୁଦ୍ଧ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ବାରମ୍ବାର ହାତ ଧୋଇବା, ବାସି ଖାଦ୍ୟ ଖାଇବାନି, କରୋନା ସହିତ ଯୁଦ୍ଧ କଲେ ଆଜ୍ଞା କରୋନା ଦେଶ ଛାଡ଼ିବ।
ଏ ବଡୁକିଆ କୁଆଡୁ ଆଇଛି କିରେ? ତୁ ଦୂରିଆ ଏଇନା ଠିଆ ହ।
ଆଲୋ ଯେବେ ଗଳା ଶୁଖିଯିବ ଲୋ, ଯେବେ ଗଳା ଶୁଖିଯିବ, ଯେବେ ଗଳା ଶୁଖିଯିବ ଲୋ, ଯେବେ ଗଳା ଶୁଖିଯିବ।
ଯିବୁ ଏଥର, ବୁଝିଲୁ? ତୋତେ ତ ହେଲାଣି, ବୁଝିଲୁ?
ଶୁଖିଲା ଖାସତି ଯଦି।